ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ନା। ପୂଜାକୁ ନେଇ ବିଏମସିର ପ୍ରସ୍ତୁତି ବୈଠକରେ ନିଆଯାଇଛି ନିଷ୍ପତ୍ତି। ପୂଜାରେ ପାର୍କିଂକୁ ଦିଆଯାଇଛି ଗୁରୁତ୍ୱ। ପାର୍କିଂ ଯଦି ନାହିଁ ତାହେଲେ ମୀନା ବଜାର ପଡ଼ିବ ନାହିଁ, ମିଳିବନି ରାବଣ ପୋଡ଼ି ପାଇଁ ଅନୁମତି। ପ୍ଲାଷ୍ଟିକ ମୁକ୍ତ କରାଯିବ ପୂଜାକୁ। ମୁଖ୍ୟ ରାସ୍ତାରେ ତୋରଣ ଲଗେଇ ପାରିବେ ନାହିଁ ପୂଜା କମିଟି। ସବୁ ଭସାଣି ସ୍ଥାନରେ ଖୋଲିବ କଣ୍ଟ୍ରୋଲ ରୁମ୍, ଆମ୍ବୁଲାନ୍ସ ବି ରଖାଯିବ। ପୂଜା ପେଣ୍ଡାଲରେ ନିଶାକୁ ନାଁର ସଚେତନତା ବାର୍ତ୍ତା ବାଣ୍ଟିବ ପୋଲିସ। ତେବେ ପୂଜା ପୂର୍ବରୁ ବିଦ୍ୟୁତ ଖୁଣ୍ଟ ଏବଂ ତାର ମରାମତିକୁ ଗୁରୁତ୍ୱ ଦିଆଯାଉଛି। ରାସ୍ତା ଖରାପ ନେଇ ପିଡବ୍ଲ୍ୟୁଡିର ବିଭାଗୀୟ ଅଧିକାରୀଙ୍କୁ କମିଶନର ତାଗିଦ କରିଛନ୍ତି। ପୂଜା ପୂର୍ବରୁ ସବୁ ରାସ୍ତା ମରାମତି କାମ ସାରିବା ନେଇ ଡେଡଲାଇନ୍ ବି ଦେଇଛନ୍ତି। ରାସ୍ତା ଖାଲଖମାର ମରାମତି ନେଇ ସବୁ ୱାର୍ଡକୁ ଦିଆଯିବ 5 ଲକ୍ଷ ଟଙ୍କା। ପେଣ୍ଡାଲ ନିକଟରୁ ହଟିବେ ବୁଲା କୁକୁର। ବୈଠକରେ ବିଏମସି କମିଶନର, ମେୟର, ବିଭିନ୍ନ ୱାର୍ଡର କର୍ପୋରେଟର, ପୋଲିସ, ୱାଟକୋ, ଫାୟାର ସବୁ ବିଭାଗର ଅଧିକାରୀ ସାମିଲ ଥିଲେ। ପୂଜା ପୂର୍ବରୁ ଯେଉଁପରି ଭାବରେ ନିଷ୍ପତ୍ତି ନିଆଯାଇଛି ବିଏମସିର ପ୍ରସ୍ତୁତି ବୈଠକରେ ସବୁ ବିଭାଗକୁ ଏଥିରେ ଫୋକସ୍ କରାଯାଇଛି। ବିଶେଷ ଭାବରେ ପାର୍କିଂକୁ ଦିଆଯାଇଛି ଗୁରୁତ୍ୱ ପୂଜାରେ।
ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଅଲରେଡ଼ି କୁହାହେଇଛି ଯେ ସେଠି ଅଶ୍ଳୀଳ ଡାନ୍ସ ହେଇପାରିବ ନାହିଁ। ସେଇଟା ଗୋଟେ ପାବନ୍ଦି ଲଗା ହେଇଛି। ଡିଜେ ଲାଗିବ ନାହିଁ। ଲେଜର ଶୋ ଯେଉଁ ସବୁ କରାଯାଏ ଲାଇଟ୍ର, ସେଇଟା ମଧ୍ୟ ବ୍ୟାନ୍ କରାଯାଇଛି। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଲୋକମାନେ କେମିତି ସେଫଲି ରହିବେ, ଯେଉଁ ପ୍ରସେସନ୍ ସମୟରେ, ରାବଣ ପୋଡ଼ି ସମୟରେ ଗାଡ଼ି କେମିତି ଭଲ ଜାଗାରେ ରହିବ, ଠିକ୍ ଜାଗାରେ ରହିବ, ରାସ୍ତା ଜାମ୍ ହେବନି, ପାର୍କିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପାର୍କିଂ ଜାଗା ପ୍ରତ୍ୟେକ ପୂଜା ପଣ୍ଡାଲ ଦେଖେଇବାକୁ ପଡ଼ିବ ଯେ କେଉଁ ଜାଗାରେ ସେମାନେ ପାର୍କିଂ କରିବେ। ସେମାନେ ଗୋଟେ ଦେଖେଇବେ ଯେମିତି, ସେଇଟା ମଧ୍ୟ ଦେଖେଇବେନି, କାମରେ ଲଗେଇବେ, ସେଇଟା ପାଇଁ ମଧ୍ୟ ଆମେ ଜୋର ଦେଇଛୁ। କାରଣ ରାସ୍ତାରେ ସବୁ ଗାଡ଼ି ଛାଡ଼ିକି ପଳାନ୍ତି, ଅନେକ ସମୟରେ ଫାୟାର ଯାଇପାରିବନି। ଆଉ ସବୁଠାରୁ ବଡ଼ କଥା ହେଉଛି ମେନ୍ ରୋଡ଼ରେ କେହି ତୋରଣ ଯେଉଁ ବଡ଼ ବଡ଼ କରିକି ତଳ ଆଡ଼କୁ କରିଦିଅନ୍ତି, ଯେଉଁଥିରେ କି ଫାୟାର ଦରକାର ପଡ଼ିଲେ ଗାଡ଼ି ଯାଇପାରୁନି, ସେ କ୍ଷେତ୍ରରେ ମଧ୍ୟ କଟକଣା ଜାରି ରହିଛି। ତାଙ୍କୁ ଗୋଟେ ହାଇଟ୍ ଦିଆଯିବ, ସେତିକି ହାଇଟ୍ରେ ସେମାନେ କରିବେ।
ନିଶ୍ଚିତ ଭାବରେ ଯେଉଁଟା ପ୍ରାୟ ଆମେ ଦେଖିଲୁ ଯେ ରୋଡ଼ ରିପେୟାରିଂ ଉପରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ବିଏମ୍ସିର ଯେତେ ସବୁ ରୋଡ଼ ରହିଛି ତାର ପ୍ରାୟ ପଟହୋଲ୍ ରିପେୟାରିଂ କରିବା ପାଇଁ ସବୁ ଟେଣ୍ଡର ସାରିକି ୱାର୍କ ଅର୍ଡ଼ର ମଧ୍ୟ ଆମର ଦିଆ ସରିଗଲାନି। ମିନିମମ୍ ଯେଉଁଟା ଅଛି 9.5ରୁ 10 କୋଟି ଟଙ୍କାର ପ୍ରାୟ କାମ ସବୁ ୱାର୍ଡ଼ରେ ଟେଣ୍ଡର ମାଧ୍ୟମରେ ଯେଉଁଟା କରାହେଇଥିଲା, ସେଟା ସବୁ କାମ ଏଇ ମାସରେ ସାରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ତା ଛଡ଼ା ବିଭିନ୍ନ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ରିଲେଟେଡ୍ ଇସ୍ୟୁଜ୍ ଥିଲା, ସେଟା ଆମେ ସମସ୍ତଙ୍କୁ ଯେଉଁ ଏଜେନ୍ସିଜ୍ ମାନେ ଇନଭଲ୍ଭ ଅଛନ୍ତି ସେଥିରେ ତାଙ୍କର ଟିମ୍ ମେମ୍ବର୍ସ ବଢ଼ାଇବା ପାଇଁ ମଧ୍ୟ ଆମେ ତାଙ୍କୁ କହିଛୁ, ସୋ that ଯେଉଁ 48 ଆୱାର୍ସ ଭିତରେ ସବୁ ଗ୍ରିଭାନ୍ସେସ୍ ଗୁଡ଼ା ରିଜଲ୍ଭ ହେବ। ଆଉ ତା ଛଡ଼ା ବିଭିନ୍ନ ଯେଉଁ ଏଜେନ୍ସିଜ୍ ୱାଟକୋ ରିଲେଟେଡ୍ କିମ୍ବା ବିଭିନ୍ନ ଅଲଗା ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ କୋର୍ଡ଼ିନେସନଟାକୁ ଏଇ ମାସରେ କୌଣସି ପ୍ରକାରର ରୋଡ଼ ଗୁଡ଼ା ଡ୍ୟାମେଜ୍ ନ କରିବା ପାଇଁ ମଧ୍ୟ ଏଇ ମିଟିଂରେ ଡିସ୍କସନ୍ ହେଲା ଏବଂ
ସହଯୋଗୀ ନିରୁପମା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନିରୁପମା, ଦୁର୍ଗା ପୂଜା ପାଇଁ ଯେଉଁପରି ଭାବରେ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଯେତେ ଗୁଡ଼ିଏ ପଏଣ୍ଟ ଉପରେ ଆମେ ଚର୍ଚ୍ଚା ଆଲୋଚନା କରିବା, ତା ଭିତରୁ ଗୋଟେ ସବୁଠାରୁ ବଡ଼ ପଏଣ୍ଟ ଲାଗୁଛି ଏଥର ଯାତ୍ରୀଙ୍କର ଏବଂ ଦର୍ଶକଙ୍କର ସୁରକ୍ଷାକୁ ଟିକେ ପ୍ରାଥମିକତା ଦିଆଯାଇଛି ଅଧିକ।
ନିଶ୍ଚିତ ଭାବରେ ଆମେ କହିବା ପାର୍ବଣ ପୂର୍ବରୁ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱର ବା ସ୍ମାର୍ଟ ସିଟି କଥା କହିବା, ସେଠି କିଭଳି ଭାବରେ ଯେଉଁ ଯାତ୍ରୀ ରହିଛନ୍ତି ବା ଯେଉଁ ଦର୍ଶକ ଆମେ କହିବା ରହିଛନ୍ତି ବା ଭୁବନେଶ୍ୱର ବାସିନ୍ଦା କୁହାଯାଇଛି, ତାଙ୍କ ମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଏମସି କିଭଳି ଭାବରେ କରିବ ତାକୁ ତ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେଇଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେତେବେଳେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି ଏବଂ ତାକୁ ନେଇ ଅନେକ ବାଦ ବିବାଦ, ତର୍କ ବିତର୍କ ଲାଗି ରହିଥିଲା, ଏବେ ପୂଜା ବଜାରରେ ଯୋଉ ମେଲୋଡି ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେଠି ବି ଅଶ୍ଳୀଳ ନୃତ୍ୟକୁ ନା କରାଯାଇଛି ଏବଂ ସିଧାସଳଖ ମେୟର କହିଛନ୍ତି ଯେ କୌଣସି ପ୍ରକାର ଲେଜର ଶୋ ହୋଇପାରିବ ନାହିଁ କିମ୍ବା ମେଲୋଡିରେ ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ ବୋଲି ସେ ସିଧାସଳଖ କହିଛନ୍ତି। ତେଣୁ ପୂଜା କମିଟି ସଦସ୍ୟଙ୍କୁ ହଉ, ମେଲୋଡି କର୍ତ୍ତୃପକ୍ଷଙ୍କୁ ହଉ, ସେ ତାଗିଦ କରାଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି ଯେ ଏଭଳି କୌଣସି ଅଶ୍ଳୀଳ ନୃତ୍ୟ ହେବ ନାହିଁ କିମ୍ବା ଅଯଥା ଭିଡ଼ ସୃଷ୍ଟି କରିପାରିବେ ନାହିଁ। ଏବଂ ଏହା ସହିତ କୌଣସି ଲେଜର ଶୋକୁ ମଧ୍ୟ କୁହାଯାଇଛି ପାୱାରଫୁଲ ରାସ୍ତା କଡ଼ରେ ଆମେ ଯଦି କହିବା ପାୱାରଫୁଲ ଲାଇଟ୍ ଦେଇ ସାଧାରଣ ଯାତ୍ରୀ ବା ଗମନାଗମନ କରୁଥିବା ରାସ୍ତାରେ ଥିବା ଯାତ୍ରୀଙ୍କୁ ଯେଉଁଭଳି ଭାବରେ ହଇରାଣ କରାଯାଏ ତାକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି ବା ନିୟମ କରାଯାଇଛି ବିଏମସି ପକ୍ଷରୁ ଯେ ଲେଜର ଶୋ ମଧ୍ୟ କରିପାରିବେ ନାହିଁ। ଏହା ସହିତ ଆମେ କହିପାରିବା ନିଶା କାରବାରକୁ ମଧ୍ୟ କିଭଳି ଭାବରେ ରୋକାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ପୂଜା ପେଣ୍ଡାଲ ହଉ, ମୀନା ବଜାର ହଉ କିମ୍ବା ପାଖରେ ଥିବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଶା କାରବାର ଯେଉଁଭଳି ନ ହୁଏ ସେଥିପାଇଁ ପୋଲିସ କିଭଳି ଭାବରେ ସଚେତନତା।
ସଚେତନ କରିବ, ବାର୍ତ୍ତା ବାଣ୍ଟିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ କମିଶନର ମଧ୍ୟ ଯେଉଁ କଥା କହୁଥିଲେ ଯେ ବିଶେଷ କରି ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ କଥା ହଉ ଏବଂ ଯଦି ଆମେ କହିବା ପୂଜା ପେଣ୍ଡାଲ ପାଖରେ ମଧ୍ୟ କିଭଳି ଭାବରେ ଟ୍ରାଫିକର ସୁରକ୍ଷିତ ବ୍ୟବସ୍ଥା କରାଯିବ, ମୀନା ବଜାର ଯୋଉଠି ଅଛି ତାକୁ ସେଠି କିଭଳି ଭାବରେ ଅନ୍ୟାନ୍ୟ ବ୍ୟବସ୍ଥା ଆନୁଷଙ୍ଗିକ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯିବ। କେବଳ ଟ୍ରାଫିକ ନୁହଁ, ଆମେ କହିପାରିବା ଯେ ଯଦି ସେଠି ପାର୍କିଂର ବ୍ୟବସ୍ଥା ନାହିଁ, ଅଗ୍ନିଶମର ସୁବିଧା ନାହିଁ, ସେଠି ଚଳିତ ଥର ମେଳା ମହୋତ୍ସବ କରିବା ପାଇଁ ଅନୁମତି ବିଏମସି ପକ୍ଷରୁ ମିଳିବ ନାହିଁ। ତେଣୁ ପୂଜା କମିଟି ମାନେ ପୂର୍ବରୁ ପ୍ରସ୍ତୁତ ହୋଇଯାଆନ୍ତୁ।
ନିହାତି ବିଭିନ୍ନ ଦିଗକୁ ବର୍ତ୍ତମାନ ନଜର ରଖାଯାଇଛି। ଯାତ୍ରୀଙ୍କର ସୁରକ୍ଷା ତା ସହିତ କିପରି ସବୁ ସୁରୁଖୁରୁରେ କରାଯାଇପାରିବ ସେ ନେଇ ବିଭାଗ ସହିତ ବି ଆଲୋଚନା କରାଯାଇଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।